କେତେବେଳେ ମୁଁ ଗାଳି ଦେଲି ସେଇଟାକୁ ଜଗିଛନ୍ତି। ମାନେ ଏତେ ଖରାପ ମାଇଣ୍ଡ ଆପଣଙ୍କର, ଆପଣମାନଙ୍କର ନା ଏତେ ନେଗେଟିଭ୍ ଆଟିଟ୍ୟୁଡ୍ କେମିତି ମାନେ ଦେହ ଧରିକି ମାନେ ଧରା ପୃଷ୍ଠରେ ଅଛ ବା, ମୁଁ ଜାଣିପାରୁନି କେମିତିଆ ଲୋକ। ମାନେ ଯେତେବେଳେ ବର୍ଷା ଆମ ସହିତ ମିଶିକି ହସିକି ଖେଳିକି ଘର ଲୋକ ଭଳିଆ କାନ୍ଧରେ ହାତ ପକେଇକି କଥାବାର୍ତ୍ତା କରୁଛି, ସେଇଟା ଆପଣମାନଙ୍କୁ ଦେଖା ହେଲାନି। ସେତେବେଳେ କାହିଁ ଭାବିଲେନି ସେ ତ ତମ ଘରୁ କାମ କରିବା ପାଇଁ ଆସୁଛି? ସେତେବେଳେ କାହିଁ କମେଣ୍ଟଟା ଗୋଟେ ଦେଲେନି, ବର୍ଷା ତ ତମ ଘରୁ କାମ କରିବା ପାଇଁ ଆସୁଛି, କାହିଁକି ଆପଣମାନେ ଏତେ ମିଶୁଛନ୍ତି? ସେଇଟା ତ କମେଣ୍ଟ ଦେଲେନି। ବର୍ଷା ଏତେ ଭଲରେ କଥା ହେଲେ କାହିଁ ସେଇଟା ତ କମେଣ୍ଟ ଦେଉନାହାନ୍ତି। ବର୍ଷାକୁ କେତେ ଭଲ ଜିନିଷ, ଭଲ କଥା କହିଲେ, ଭଲ ଜିନିଷ ଦେଲେ, ସେଇଟା ତ କମେଣ୍ଟ ଦେଉନାହାନ୍ତି। ମାନେ ଏଭ୍ରି ପର୍ସନ୍ ଯେଉଁମାନେ ମୋ ଭିଡ଼ିଓରେ ଅଛନ୍ତି, ଯେଉଁମାନେ ମୋ ଭିଡ଼ିଓରେ ଆପଣମାନଙ୍କୁ ଏଣ୍ଟରଟେନ୍ କରୁଛନ୍ତି, ମାନେ ସେ ଛୁଆ, ଆମର ଛୁଆ ଝିଅ ହଉ, ପୁଚକିନ୍ ହଉ, ମିଷ୍ଟି ହଉ, ଗୁଲ ହଉ, ମୋ ହଜବ୍ୟାଣ୍ଡ ହୁଅନ୍ତୁ, ମୋ ଭାଇ ହଉ, ମୋ ଭଉଣୀ ହଉ, ଆଉ ବର୍ଷା ହଉ କି ତା ପୁଅ ହଉ, ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ ମୋ ପାଇଁ ଇମ୍ପୋର୍ଟାଣ୍ଟ, କାରଣ ସେମାନେ ମୋ ବ୍ଲଗ୍ରେ ଇନଭଲ୍ଭ। ଆଜି ମୁଁ ବହୁତ ଖୁସି, କାହିଁକିନା ମୋର 50,000 ସବସ୍କ୍ରାଇବର ହେଇଯାଇଛନ୍ତି, ବହୁତ ବଡ଼ ଫ୍ୟାମିଲି ମୋର ହେଇଯାଇଛି। ବଟ୍ ମୋତେ ଆଜି ଦୁଃଖ ବି ଲାଗୁଛି ଏତିକି ତ ତାଙ୍କ ଭିତରୁ କେତେ ଜଣ ଅଛନ୍ତି ଯେଉଁମାନେ କି ମୋତେ ବୁଝିପାରୁନାହାନ୍ତି। କ୍ୟାମେରା ବନ୍ଦ କରିକି ତାକୁ ଗାଳି ଦେବି, ପୁଣି କ୍ୟାମେରା ଅନ୍ କରିକି ତା ସହିତ ଭଲରେ କଥା ହେବି ଆପଣମାନଙ୍କ ଆଗରେ। ସିଏ ମୋତେ କ'ଣ ଭାବିବ ବର୍ଷା କି ମା ମୋତେ କ୍ୟାମେରା ବନ୍ଦ କରିକି ବନ୍ଦ କରିଦେଲେ ଗାଳି ଦେଉଛନ୍ତି, କ୍ୟାମେରା ଅନ୍ କଲେ ଭଲ କଥା ହେଇକି ଭଲ ହେଉଛନ୍ତି। ସେ ଟାଇପ୍ର ଲେଡ଼ି ମୁଁ ନୁହଁ, ମୁଁ ସେମିତି କରିପାରିବିନି, କାରଣ ମୁଁ ରିଅଲରେ ଯାହା ମୁଁ ସେୟା ହିଁ କରୁଛି। ହାଏ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆଉ ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଉ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ। ତ ଆଜି ନା ମୁଁ ବହୁତ ଖୁସି ଅଛି। ତ ଖୁସିର କାରଣ ଆପଣମାନେ ଜାଣିସାରିଛନ୍ତି ଅଲରେଡ଼ି, କାହିଁକିନା ଆପଣମାନଙ୍କର ବ୍ଲେସିଂରୁ, ଆପଣମାନଙ୍କର ସପୋର୍ଟରୁ, ଆପଣମାନଙ୍କ ଭଲ ପାଇବା ପାଇଁ ମୋର ଆଜି ଏତେ ବଡ଼ ୟୁଟ୍ୟୁବ୍ ଫ୍ୟାମିଲି ହେଇଯାଇଛି। ମାନେ 50K, 50,000 subscriber, 50,000 friends, 50,000 family members ମୋ ସହିତ ଯୋଡ଼ି ହେଇଛନ୍ତି, ଯେଉଁଟାକି ମୋ ପାଇଁ ବହୁତ ବଡ଼ ଖୁସିର କଥା। ତ ବେଶୀ ବଡ଼ ଏକ୍ସପେକ୍ଟେସନ୍, ବେଶୀ ବଡ଼ ହୋପ୍, ବେଶୀ ବେଶୀ ବଡ଼ ଆଶା ମୋର ନାହିଁ। ବଟ୍ ଯେତିକି ମୋର ମାନେ ଯେତିକି ହେଉଛି, ମୁଁ ସେତିକିରେ ସାଟିସ୍ଫାଏଡ଼୍, କାହିଁକିନା 50,000 ଫ୍ୟାମିଲି, 50,000 ୟୁଟ୍ୟୁବ୍ ଫ୍ୟାମିଲି ମୋ ପାଇଁ କିଛି କମ୍ କଥା ନୁହଁ, କମ୍ ଆଚିଭମେଣ୍ଟ ନୁହଁ, ଆଉ କମ୍ ଖୁସିର କଥା ବି ନୁହଁ। ବହୁତ ବଡ଼ ଆଚିଭମେଣ୍ଟ ମୋ ପାଇଁ ଏଇଟା। ହଁ, ଆପଣମାନଙ୍କ ଭଲ ପାଇବା ପାଇବା ପାଇଁ ମୋତେ ବହୁତ ପରିଶ୍ରମ କରିବା ପାଇଁ ପଡ଼ିଛି, ବହୁତ ରାତି ଅନିଦ୍ରା ହେଇଛି, ମାନେ ଟାଇମ୍ ବାହାର କରିକି ଭିଡ଼ିଓ ବନେଇଛି। ଆପଣମାନେ କେମିତି ଏଣ୍ଟରଟେନ୍ ହେବେ ସେଥିପାଇଁ ସବୁବେଳେ ଟ୍ରାଏ କରିଛି। ଆଉ ମାନେ ଛୁଆମାନଙ୍କ କାମ ସହିତ ତାପରେ ମାନେ ଇଭିନ୍ କି ବେଳେବେଳେ ମାନେ ଫାଷ୍ଟ ଫାଷ୍ଟ ଯେତେବେଳେ ମୁଁ କଥା କହିବା ଜାଣିନଥିଲି, ଭିଡ଼ିଓ ବନେଇବା ଜାଣିନଥିଲି, ଭିଡ଼ିଓ ଏଡ଼ିଟ୍ କରିବା ଜାଣିନଥିଲି, ଆଉ ମାନେ ମୁଁ କିଛି ଜାଣି ଫାଷ୍ଟ ଫାଷ୍ଟ ତ କେହି ଜାଣିନଥାନ୍ତି ନା, ତ ମୁଁ ବି କିଛି ଜାଣିପାରେନି। କିନ୍ତୁ ମୋର ମାନେ ଭିଡ଼ିଓ ଏଡ଼ିଟ୍ କରୁ କରୁ, ଗୋଟେ ଦିନ ଭିଡ଼ିଓ ବନାଏ, ଭିଡ଼ିଓ ଏଡ଼ିଟ୍ କରୁ କରୁ ମାନେ ସକାଳ 5ଟା 6ଟା ହେଇଯାଏ ରାତିରୁ। ବହୁତ ମାନେ ଗୋଟେ ମାସ ମୋତେ ବହୁତ ପ୍ରୋବ୍ଲେମ୍ ହେଇଛି, ବହୁତ ପ୍ରୋବ୍ଲେମ୍। ଫିର୍ ବି ଯାହା ହଉ, ଗୋଟେ ମାସ ମୋତେ କଷ୍ଟ କରିବାକୁ ପଡ଼ିଥିଲା। କଷ୍ଟ ମିନ୍ସ ମାନେ ଏଇସବୁ ଶିଖିବା ପାଇଁ ପଡ଼ିଥିଲା, ବହୁତ ଜିନିଷ ମୋତେ ଶିଖିବା ପାଇଁ ପଡ଼ିଥିଲା, ମୁଁ ଶିଖିନଥିଲି। ତ ସମସ୍ତେ ତ ଫାଷ୍ଟରୁ ଜାଣିଯାଆନ୍ତିନି, ଧୀରେ ଧୀରେ କଲେ ହିଁ ସେ ଜିନିଷଟାକୁ ଜାଣିଯାଆନ୍ତି। ତ ତାପରେ ମୁଁ ଧୀରେ ଧୀରେ ଶିଖିଗଲି। ଆଉ ତାପରେ କ'ଣ, ତାପରେ ଆପଣମାନଙ୍କ ଭଲ ପାଇବା ବି ପାଇଲି। ଆପଣମାନେ ମୋତେ, ମୁଁ ଯେତିକି ପରିଶ୍ରମ କରିଛି ନା, ଆପଣମାନଙ୍କର ସପୋର୍ଟ ମୋ ପାଇଁ ବହୁତ ଅଛି, ଆପଣମାନଙ୍କର ଭଲ ପାଇବା ମୋ ପାଇଁ ବହୁତ ଅଛି, ଯେଉଁଥିପାଇଁ କି ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ତ ମୋ ପାଇଁ ସେଇଟା ସବୁଠୁ ବଡ଼ ଖୁସିର କଥା। ଆପଣମାନେ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ଆଉ ଥରେ ମୋ ତରଫରୁ, ମୋର ପୁରା ଫ୍ୟାମିଲି ତରଫରୁ ସମସ୍ତଙ୍କୁ ହୃଦୟରୁ ନମସ୍କାର। ଆଉ ହେଉଛି କେବଳ ଆପଣମାନେ ବି ନୁହନ୍ତି, ଆପଣମାନଙ୍କ ସହିତ ମୋର ଫ୍ୟାମିଲି ମେମ୍ବର ବି ଅଛନ୍ତି, ଯେଉଁମାନେ ମୋର ଫୁଲ୍ ସପୋର୍ଟର, ମାନେ ମୋ ପଛରେ ପୁରା ଠିଆ ହେଇଛନ୍ତି ଢାଲ ଭଳିଆ ସେମାନେ। ଆଉ ସେମାନେ ଜଣେ ନୁହଁ, ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ ଯେଉଁମାନେ କି ମୋ ସପୋର୍ଟରେ ଅଛନ୍ତି। ଆଉ ବର୍ଷାଠୁ ଆରମ୍ଭ କରିକି ମାନେ ଏଭ୍ରି ପର୍ସନ୍ ଯେଉଁମାନେ ମୋ ଭିଡ଼ିଓରେ ଅଛନ୍ତି, ଯେଉଁମାନେ ମୋ ଭିଡ଼ିଓରେ ଆପଣମାନଙ୍କୁ ଏଣ୍ଟରଟେନ୍ କରୁଛନ୍ତି, ମାନେ ସେ ଛୁଆ, ଆମର ଛୁଆ ଝିଅ ହଉ, ପୁଚକିନ୍ ହଉ, ମିଷ୍ଟି ହଉ, ଗୁଲ ହଉ, ମୋ ହଜବ୍ୟାଣ୍ଡ ହୁଅନ୍ତୁ, ମୋ ଭାଇ ହଉ, ମୋ ଭଉଣୀ ହଉ, ଆଉ ବର୍ଷା ହଉ କି ତା ପୁଅ ହଉ, ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ ମୋ ପାଇଁ ଇମ୍ପୋର୍ଟାଣ୍ଟ, କାରଣ ସେମାନେ ମୋ ବ୍ଲଗ୍ରେ ଇନଭଲ୍ଭ। ତ ଆପଣମାନେ ଜାଣିପାରୁଥିବେ। ତ ସମସ୍ତଙ୍କୁ ଧନ୍ୟବାଦ ଦେବି। ବର୍ଷା ବି ଏଠି କାମ କରୁଛନ୍ତି, ତାକୁ ଡାକୁଛି, ଆପଣମାନଙ୍କୁ ଟିକେ thank you କହିଦେବ। ବର୍ଷା, ଏ ବର୍ଷା, ଆଇଲ ଟିକେ, ଟିକେ thank you କହୁନ। 50,000 ସବସ୍କ୍ରାଇବର ହେଇଗଲେ, 50,000 ମାନେ ଫ୍ୟାମିଲି ହେଇଗଲା ଆମର, ଟିକେ thank you କହିଦିଅ ସମସ୍ତଙ୍କୁ।
କ'ଣ କେମିତି କହିବି ଯେ?
କହିବ ଆପଣମାନଙ୍କୁ ଧନ୍ୟବାଦ, ଆପଣମାନେ ଏତେ ଏତେ ଆପଣମାନେ ଆମକୁ ଏତେ ସପୋର୍ଟ କରୁଛନ୍ତି, କହିଦିଅ।
ଧନ୍ୟବାଦ, ଆପଣମାନେ ଏତେ ଆମକୁ ସପୋର୍ଟ କରୁଛନ୍ତି।
ଆହୁରି support କରନ୍ତୁ, ଆମ family ଆଉ
ଆହୁରି ଆମର ସପୋର୍ଟ କରନ୍ତୁ, ଆମ ଫ୍ୟାମିଲି ଆହୁରି ବଢୁ ଭଲ କି। ହେଲା।
ଆଉ ସେମିତି ସବୁବେଳେ ଭିଡ଼ିଓ ଦେଖନ୍ତୁ।
ସେମିତି ଭିଡ଼ିଓ ଦେଖନ୍ତୁ।
ଆଉ ଭଲ ଭଲ comment ଦିଅନ୍ତୁ।
ଭଲ ଭଲ କମେଣ୍ଟ ଦିଅନ୍ତୁ।
ନମସ୍କାର।
ତ ହଁ, ଆଉ ଗୋଟେ କଥା ହେଉଛି, ମୋତେ ଆଜି ଦୁଇଟା ଟପିକ୍ରେ ଭିଡ଼ିଓ ବନେଇବାର ଥିଲା। ଗୋଟେ ହେଉଛି ଆପଣମାନଙ୍କୁ ଧନ୍ୟବାଦ ଦେବା ପାଇଁ, କାହିଁକିନା 50K subscriber ହେଇଗଲେ। ତ ଆଉ ଗୋଟେ ଟପିକ୍ ହେଉଛି ଆମର ଏଇ ବର୍ଷା ମ୍ୟାଡ଼ାମଙ୍କ ପାଇଁ। ତ ମୁଁ ଏଇ ଟପିକ୍ରେ ଭିଡ଼ିଓ ଆଣିବା ପାଇଁ ଚାହୁଁନଥିଲି, ଫିର୍ ବି ଆପଣମାନଙ୍କ ଭିତରେ ଜଣେ ଜଣେ ଅଛନ୍ତି ଯେଉଁମାନେ କି ମୋତେ କ'ଣ କହିଲେ, ମାନେ ସେମାନେ ବ୍ୟସ୍ତ କରି ପକାଉଛନ୍ତି। ମାନେ ଏତେ ବଡ଼ ବଡ଼ ଲମ୍ବା ଚଉଡ଼ା କମେଣ୍ଟ ଲେଖୁଛନ୍ତି ଯେ ସେ ମାଇଣ୍ଡଟାକୁ ଡିଷ୍ଟ୍ରାକ୍ଟ କରିଦେଉଛନ୍ତି। ମାନେ ଷ୍ଟେବୁଲରେ ଜଣେ କାମ କରିପାରିବନି, ମାନେ ମାଇଣ୍ଡଟା ଏପଟ ସେପଟ କରିଦେଉଛନ୍ତି। ସେମାନଙ୍କର ମେଣ୍ଟାଲିଟି ସେମିତି। ସେମାନଙ୍କୁ ଯେତେ ବୁଝେଇଲେ ବୁଝେଇ ହେବନି, ଫିର୍ ବି ସେମାନଙ୍କୁ ଆଉଥରେ ବୁଝେଇବା ପାଇଁ ଟ୍ରାଏ କରୁଛି ଆଜି। ଆଉ ସେଇଟା ହେଉଛି, ତ ବହୁତ ଜଣ ଲେଖିଛନ୍ତି ରିସେଣ୍ଟ, ଯେହେତୁ ଏବେ କାଲି ପହରଦିନର ଭିଡ଼ିଓରେ ସେମାନେ ସବୁ କମେଣ୍ଟ ଦେଇଛନ୍ତି ସେମିତି, ତ ମୁଁ ଭାବିଲି କି ଆପଣମାନଙ୍କୁ ୱିଶ୍ ଏବେ କରିଦେବି, ତ ତାପରେ ସେ ବର୍ଷା ଟପିକ୍ରେ ହିଁ ଆପଣମାନଙ୍କୁ କହିଦେବି। ମୁଁ ବୁଝିପାରୁନି ଆପଣମାନଙ୍କର ବର୍ଷା ଟପିକ୍ରେ ଏତେ ଡିସ୍କସନ୍ କ'ଣ ପାଇଁ, କ'ଣ ପାଇଁ? କିଛି ତ ଗୋଟେ ମାନେ ଆପଣମାନେ ମନ ଭିତରେ ଭାବିକି ବର୍ଷା ଟପିକ୍ରେ ଡିସ୍କସନ୍ କରୁଥିବେ। କିଛି ତ କାରଣ ନାହିଁ ଆପଣମାନଙ୍କୁ ଡିସ୍କସନ୍ କରିବାର। କାହିଁକି ନା ମୁଁ ଫାଷ୍ଟରୁ କହୁଛି ଆପଣମାନଙ୍କୁ, ମାନେ ଭଲରେ କହୁଛି, ଯାହା ବି ଆପଣମାନଙ୍କୁ ଆନ୍ସର୍ ଦେବି, ଜେନୁଇନଲି ଆନ୍ସର୍ ଦେବି। କେଉଁଠି ଭୁଲ ଠିକ୍ ଯଦି ଆପଣମାନଙ୍କୁ ଲାଗେ, ଆପଣମାନେ କମେଣ୍ଟରେ ମୋତେ ନିହାତି ରିପ୍ଲାଏ କରିବେ। ଯେଉଁମାନେ ମୋତେ ଖରାପ କମେଣ୍ଟ ଦେଇଛନ୍ତି ସେମାନଙ୍କୁ ବି କହୁଛି, ଆଉ ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ଯେଉଁମାନେ ମୋତେ ବହୁତ ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ବି ଆଉଥରେ ମୁଁ କହୁଛି, ଆଉଥରେ ସେୟାର କରୁଛି ସେମାନଙ୍କ ସହିତ। ତ
ଯିବି ନା ଠିଆ ହେବି?
ଆସୁନ, ଆସିବ ଯଦି ଆସ।
ସିଆଡ଼େ ଗୋଟେ ବସେଇଛି।
ବସେଇକି ଆସ। ହଁ, ଆଉ ଟିକେ ପରେ ଆସ, ବସିକି ଆସ। ତ ମୁଁ ହଁ, ସେ ରୋଷେଇ କରୁଛି ନା, ସେଥିପାଇଁ।
ଗୋଳଉଛି। ପଇସା ନେଇକି ଦଉଛନ୍ତି, ନିଏ ନିଏ ନିଏ।
ହଉ।
ଆସ।
ହଁ, ତ ମୋର କହିବାର କାରଣ, ମୁଁ ସେଇଠି ଯାଇ କଥା ହେବି କି? ସେଇଠି ଯିବି। ବର୍ଷା ରୋଷେଇ କରୁଛି, ବର୍ଷା କହୁଛି ସେଇଠିକି ଆସ, କଥା ହେବା। ମୁଁ କହିଲି ହଉ ଚାଲ। କ'ଣ ହେଲା ବାବା, ପଡ଼ିଗଲୁ କି? ଷ୍ଟାଣ୍ଡଟା ନେଇଯା। ନା ନା, ଏଠି ରୋଷେଇ କରୁଛି ନା, ତ ଏଇଠି ବସିକି କଥା ହେଇଯାଉଛି। କାରଣ ମୁଁ ଯାହା ଡିସ୍କସନ୍ କରିବି ବର୍ଷା ବିଷୟରେ ହିଁ କରିବି, ତ ତାରି ସାମ୍ନାରେ ହିଁ ଡିସ୍କସନ୍ କରିବା ବେଟର୍ ମୋ ପାଇଁ। ଆସିଗଲି ରୋଷେଇ ଘରେ କଥା ହେବା ପାଇଁ। ମୁଁ କହିଲି ମୁଁ ଆଇଲି ରୋଷେଇ ଘରେ କଥା ହେବା ପାଇଁ। ମୁଁ ଚୁଟିଟା ଟିକେ ଟେକି ଦିଏ, ଭାରି ଗରମ ଲାଗୁଛି।
ଭାତଟା ଟିକେ ଗାଳି ଦିଏ। ଭାତଟା ହେଇଗଲା।
ତ ମୁଁ କହୁଥିଲି ବର୍ଷା ଦେଖୁନ।
ଟାଣ ଅଛି।
ଟାଣ ଅଛି, ଦେଖ। ଆଉ ଟିକେ ଖଡ଼ ଖଡ଼ କରିବନି ହେଲା, ମୁଁ ଏଠିକି ଆଣି କଥା ଶୁଣା ହବନି ନହେଲେ ମୋ କଥା ପୁରା ଖଡ଼ ଖଡ଼ କରିବ ଏଇନା। କ'ଣ କିରେ ପୁଅ? ହଁ।
ଦେଖୁନ, ପଡ଼ିଗଲାଣି।
ନାଇଁ ମ, ସେ ମିଛଟା ରହୁଛି। ତ ମୁଁ ଅଟକିଥିଲି କୋଉଠି? ବର୍ଷା ଟପିକ୍ରେ। ତ ଆକ୍ଚୁଆଲି ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ବି କହୁଛି, ଯେଉଁମାନେ ଜାଣିଛନ୍ତି ସେମାନଙ୍କୁ ବି କହୁଛି। ଆଉ ଟିକେ ଧ୍ୟାନରେ ଶୁଣିବେ, ମନ ଦେଇକି ଶୁଣିବେ କ'ଣ ମୁଁ କହୁଛି, ତାପରେ ଆପଣମାନେ କହିବେ ମୁଁ ଭୁଲ କି ଠିକ୍। ତ ବହୁତ ସାରା କମେଣ୍ଟ ଆସିଛି କି ଆପଣ ବର୍ଷାକୁ ବେଶୀ, ମେ ବି କାଲି ଭିଡ଼ିଓରେ ଆସିଥିଲା ଗୋଟେ କମେଣ୍ଟରେ କି କାଲି କି ପହରଦିନ ଭିଡ଼ିଓରେ ସେ ପୁରା ଲମ୍ବା ଚଉଡ଼ା ମେସେଜ୍ ଦେଇଥିଲେ, "ମ୍ୟାଡ଼ାମ୍, ଆପଣଙ୍କର ଭିଡ଼ିଓ ବର୍ଷା ଓରିଏଣ୍ଟେଡ଼ ହେଇଯାଉଛି।" ତ ଫାଷ୍ଟ ମୁଁ ସେଇ କୋଶ୍ଚିନ୍, ସେଇ କମେଣ୍ଟର ଆନ୍ସର୍ ଦେଉଛି। ସିଏ ବର୍ଷା ଓରିଏଣ୍ଟେଡ଼ ଲେଖିଥିଲେ, ଆଉ କିଛି ଜଣ ଲେଖିଥିଲେ କି ବର୍ଷାକୁ କାହିଁକି ବେଶୀ ଇନଭଲ୍ଭ କରୁଛନ୍ତି, ବର୍ଷାକୁ କାହିଁକି ଦେଖାଉଛନ୍ତି, ବର୍ଷାକୁ ଆପଣ ବେଶୀ ବର୍ଷାକୁ ଦେଖାଉଛନ୍ତି। ତ ସେଇ କୋଶ୍ଚିନ୍ ଆନ୍ସର୍ ଦେବା ପାଇଁ ମୁଁ କହୁଛି। ହଁ, ମୋ ବ୍ଲଗ୍ ଆପଣମାନେ କେତେ ଦିନ ହେଲା ଦେଖୁଛନ୍ତି? ମୋତେ ଲାଗୁଛି କି ଆପଣ ମୋ ବ୍ଲଗ୍ ଫାଷ୍ଟରୁ ଦେଖନ୍ତିନି, ଯେଉଁଥିପାଇଁ କି ଆପଣ ଏ କଥା କହୁଛନ୍ତି। ଆପଣ ରିସେଣ୍ଟଲି ଯେଉଁ ବର୍ଷାକୁ ମୁଁ କେତେବେଳେ ଗାଳି ଦେଉଛି, ବର୍ଷା କେତେବେଳେ ଖରାପ କରୁଛି, ଏଇ ଜିନିଷର ମୁଁ ଦେଉଛି ଭିଡ଼ିଓ, ତ ଆପଣ କେବଳ ସେଇଟା ହିଁ ଦେଖୁଛନ୍ତି, ଯେଉଁଟାକି ଆପଣମାନଙ୍କୁ ସେମିତି ଲାଗୁଛି। କାହିଁକିନା ମୁଁ ଯେବେଠୁ ବ୍ଲଗ୍ ଷ୍ଟାର୍ଟ କରିଛି ନା, ମୁଁ କହୁଛି ମୁଁ କେବେଠୁ ବ୍ଲଗ୍ ଷ୍ଟାର୍ଟ କରିଛି। ଆଜିକୁ 10 ମାସ ପୂର୍ବରୁ, 11 ମାସ ପୂର୍ବରୁ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ଫାଷ୍ଟ ମୁଁ ଘରେ ଥିଲି, ଆମ ଘରେ ଯେଉଁଠି ବ୍ଲଗ୍ ଷ୍ଟାର୍ଟ କଲି, ସେଠି 15 ଦିନ ସେଠି ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି। ତାପରେ ମୁଁ ଯେତେବେଳେ ଏଠିକି ଆସିଲି, 15 ଦିନ ନିଜେ ନିଜେ ହିଁ ସବୁ କରିଥିଲି। ଏଠି ନିଜେ ବ୍ଲଗ୍ ଷ୍ଟାର୍ଟ କରିଥିଲି ଏଠି, ମାନେ ନିଜେ ମୋ ବ୍ଲଗ୍ ଫାଷ୍ଟ, ମାନେ ପ୍ରପରଲି ମୋ ବ୍ଲଗ୍ ମୁଁ ଏଇଠି ହିଁ ଷ୍ଟାର୍ଟ କରିଥିଲି, ମାନେ ଭୁବନେଶ୍ୱରରେ। ଆଉ ଗାଁରେ ସେମିତି 2 ମିନିଟ୍ 3 ମିନିଟ୍ର ଭିଡ଼ିଓ ମୁଁ ଦିଏ, 3-4 ମିନିଟ୍। ଆଉ ଏଠିକି ଆଇଲା ପରେ ମୁଁ ଯେଉଁ ଗୋଟେ ଫାଷ୍ଟ ମୋର ବ୍ଲଗ୍ ଯେଉଁଟା ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ, ସେଇଟା ହେଉଛି ବାଏ ବାଏ କେନ୍ଦ୍ରାପଡ଼ା। ଆପଣମାନେ ସର୍ଚ୍ଚ କରିକି ଦେଖିପାରିବେ, ମାନେ ମୋ ଭିଡ଼ିଓ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ। ସେଇ ଭିଡ଼ିଓରେ ମୁଁ ଆପଣମାନଙ୍କଠାରୁ ବହୁତ ସାରା ଭଲ ପାଇବା ପାଇଥିଲି। ଆଉ ଫାଷ୍ଟ କି ମୋର ଯେଉଁଟା 18-19 ମିନିଟ୍ର ଭିଡ଼ିଓ ଥିଲା, ବ୍ଲଗ୍ ଥିଲା, ଭିଡ଼ିଓ ମାନେ ମୋର ସେଇଟା ବ୍ଲଗ୍, ଫାଷ୍ଟ ବ୍ଲଗ୍ ଥିଲା, ଯେଉଁଟାକି ଆପଣମାନେ ବହୁତ ସପୋର୍ଟ କରିଥିଲେ। ତ ତାପରେ ମୁଁ ଏଠିକି ଆସିଲା ପରେ 15 ଦିନ ମୁଁ ନିଜେ ମୋର ବ୍ଲଗ୍, ମାନେ ନିଜେ ରୋଷେଇ କରି, ନିଜେ ଛୁଆମାନଙ୍କ କାମ କରି, ସବୁ କରିକି, ଏଭ୍ରିଥିଙ୍ଗ କରିକି ମୁଁ ଭିଡ଼ିଓ ବନେଇଛି। ହଁ, କେତେ ଜଣ ବି କହିଛି, କମେଣ୍ଟ ଦେଇଛନ୍ତି କି ମାନେ ମୋତେ ରୋଷେଇ ଆସେନି, ଏମିତି ସେମିତି ବହୁତ ଜିନିଷ। ତ ସେମାନଙ୍କ ପାଇଁ ବି ଏଇଥିରେ ଆନ୍ସର୍ ପାଇଯିବେ ସେମାନେ। ଫାଷ୍ଟ 15 ଦିନ ମୁଁ ହେଉଛି ଏଭ୍ରିଥିଙ୍ଗ ଘର କାମ କରିକି, ଛୁଆମାନଙ୍କ କାମ କରିକି ଫିର୍ ବି ବ୍ଲଗ୍ ପୋଷ୍ଟ କରିଥିଲି। ଆପଣମାନେ ଦେଖିଛନ୍ତି, ବହୁତ ସାରା ଭଲ ପାଇବା ବି ଦେଇଛନ୍ତି। ତ ସେତେବେଳେ ବର୍ଷା କାହିଁକି ଆସୁନଥିଲା, ବର୍ଷାକୁ କାହିଁକି ଦେଖୁନଥିଲି, ତାର ରିଜନ୍ ବି କହୁଛି। କାହିଁକିନା ସେତେବେଳେ ବର୍ଷାକୁ କୋଭିଡ଼ ହେଇଥିଲା।
ମୁଁ ଘରୁ ଆସିଲି ଯେତେବେଳେ, ଘରେ ଥିଲାବେଳେ ତାକୁ ହେଇଥିଲା କୋଭିଡ଼, ଯେଉଁଥିପାଇଁ ତାକୁ ମେଡ଼ିସିନ ଫେଡ଼ିସିନ ଇଏ ଏଠି ଥିଲେ, ନେଇକି ତାଙ୍କ ଘରେ ଦେଇକି ଆସିଥିଲେ ନା କ'ଣ? ବର୍ଷା ଦେଇକି ଆସିଥିଲେ ନା? ଦେଇକି ଆସିଥିଲେ ଆଉ
ମେଡିସିନ, ପାଉରୁଟି, ବିସ୍କୁଟ ସବୁ।
ହଁ, ଦେଇକି ଆସିଥିଲେ। ତ ତାପରେ ସିଏ ହେଉଛି, ତାପରେ ମୁଁ ଏଠିକି ଆସିଲି।
ଜଣକୁ ଦେଇଛନ୍ତି କି ତିନି ଜଣଙ୍କୁ ନା?
ତମେ ଦେଖାଉନ ବା, ଟିକେ ଆଗକୁ ଆସ, ଖାଲି ତମ ହାତଟା ଦେଖାହେଉଛି। ତ ସେଇଟା ହେଉଛି 15 ଦିନ ପର୍ଯ୍ୟନ୍ତ, ଯେହେତୁ ତାର ଦେହ ଖରାପ ହେଇଥିଲା, 15 ଦିନ ଘରେ, 15 ଦିନ ଏଠି, ଗୋଟେ ମାସ ସେ ଛୁଟିରେ ଥିଲା। ସେ ତେଣୁ ମୁଁ ମୋର ନିଜେ ଏକା ଏକା କରିକି, ନିଜେ ରୋଷେଇ କରିକି, ନିଜେ ବ୍ଲଗ୍ କରିକି ଭିଡ଼ିଓ ଦେଇଥିଲି। ଆଉ କୋଭିଡ଼ ତାକୁ ଭଲ ହେଲା ପରେ ଆଉ ମୁଁ ଯେତେବେଳେ ପୁଣି ବର୍ଷା ଆସିବାର ଭିଡ଼ିଓ କେତେବେଳେ ଦେଇଥିଲି ଆପଣମାନଙ୍କୁ, ସେତେବେଳେ ଆପଣମାନେ ସେଇଠି ଯାଇ ଦେଖିଲେ ଜାଣିପାରିବେ। ଗୋଟେର ଥମ୍ବନେଲ୍ ଅଛି, ଏବେ ବି ଅଛି ଥମ୍ବନେଲ୍, କି ମୁଁ ଆଜି ଖୁସି କାହିଁକି, ଘରକୁ କିଏ ଆସୁଛି। ତ ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ। ବର୍ଷା ମୋ ଭିଡ଼ିଓରେ କେବେଠୁ ଅଛି, ଆଉ ସେଇ ଦିନଠୁ ଗୋଟିଏ ମୋର ଭିଡ଼ିଓ ନାହିଁ ଯେଉଁଥିରେ, ଗୋଟିଏ ମୋର ବ୍ଲଗ୍ ନାହିଁ ଯେଉଁଥିରେ କି ବର୍ଷା ନଥିବ। ଆଉ କାହିଁକି ତାକୁ ମୁଁ ରଖୁଛି, ସେଇଟା ବି ତାର ବି ରିଜନ୍ କହୁଛି, କାହିଁକିନା ବହୁତ ଜଣ ଯେଉଁମାନେ କହୁଛନ୍ତି କାହିଁକି ତାକୁ ବ୍ଲଗ୍ରେ ରଖୁଛନ୍ତି ଏମିତି। କାହିଁକି ରଖୁଛି? କାହିଁକିନା ମୋର ଡେଲି ବ୍ଲଗ୍ ଏଇଟା। ତ ରୋଷେଇ ହେଉଛି ମୋର ମେନ୍ ପାର୍ଟ, ମେନ୍ ଜିନିଷ ଯାହାକୁ ମୁଁ ଦେଖାଉଛି। ଆଉ ବର୍ଷା ତ ରୋଷେଇ କରୁଛି ନା, ମାନେ ଆମ ଘରେ ବର୍ଷା ହିଁ ରୋଷେଇ କରୁଛି। ଆଉ ଯେତେବେଳେ ସେ ନ ରହୁଛି, ହଁ ମୁଁ କଲି କି ମୁଁ ଦେଖେଇଲି, ସେଇଟା ଅଲଗା କଥା। ଯେତେବେଳେ ବର୍ଷା ରୋଷେଇ କରୁଛି ତ ମୁଁ ଓଭିୟସଲି ତାକୁ ଦେଖେଇବି। ଆଉ ଥୋଡ଼ି ନା ତା ହାତ ଗୋଡ଼ ଦେଖେଇବି, ଆପଣମାନେ ଦେଖିବେ? ତ ବର୍ଷାକୁ ହିଁ ଦେଖେଇବି ନା। ତ ସେଇଟାକୁ ଆପଣମାନେ ବର୍ଷାକୁ ବର୍ଷା ଓରିଏଣ୍ଟେଡ଼ ହେଇଯାଉଛି, ବର୍ଷା ଓରିଏଣ୍ଟେଡ଼ ଭିଡ଼ିଓ ହେଉଛି, ସେଇଟା ଆପଣମାନେ କହିବା ବିଲକୁଲ ବି ଭୁଲ, ବିଲକୁଲ 100% ଭୁଲ। କାହିଁକି ନା ଏଇଟା ମୋର ବ୍ଲଗ୍। ବର୍ଷା ମୋ ସହିତ ଦିନରେ 7-8 ଘଣ୍ଟା ରହୁଛି। ଆଉ ଯେଉଁ ଟପିକ୍ ଉପରେ ମୁଁ ବ୍ଲଗ୍ ବନାଉଛି, ହଁ, ସେ ମ୍ୟାଡ଼ାମ୍ ବି ଲେଖିଥିଲେ, କ'ଣ ଆପଣ ଭିଡ଼ିଓ ବନାଉଛନ୍ତି, କେଉଁ ଟପିକ୍ ଉପରେ ଆମେ ବୁଝିପାରୁନୁ। ମ୍ୟାଡ଼ାମ୍, ଆପଣ ଯଦି ବୁଝିପାରୁନାହାନ୍ତି, ସେଇଟା ଆପଣଙ୍କର ମାନେ ମାଇଣ୍ଡର ପ୍ରୋବ୍ଲେମ୍, ଆପଣଙ୍କର ସେତିକି ମାନେ ଆଉଟଲୁକ୍ ନାହିଁ। ମୁଁ କେଉଁ ଭିଡ଼ିଓ କାହା ଉପରେ ଭିଡ଼ିଓ ବନାଉଛି ତ ଆପଣ ବୁଝିପାରୁନାହାନ୍ତି। ତ ମୁଁ ଆଉଥରେ ବି କହିଦେଉଛି ଜାଣିବା ପାଇଁ କି ଏଇଟା ମୋର ଡେଲି ବ୍ଲଗ୍। ମୋତେ କହିବା ପାଇଁ ହସ ମାଡ଼ୁଛି। ଆପଣ ଜାଣିପାରୁନାହାନ୍ତି ସତରେ ମୁଁ କ'ଣ ଭିଡ଼ିଓ ବନାଉଛି, କାହା ଉପରେ ଭିଡ଼ିଓ ବନାଉଛି, ମୋ ଭିଡ଼ିଓ କାହା ଉପରେ ଆପଣ ଜାଣିପାରୁନାହାନ୍ତି। ହଉ ବାବା, ପନିକି ପନିକି ହାତ ମାନା ଦେଖୁଛ, ଟେକି ଦେଉଛି ପନିକି। ତ ଯଦି ଜାଣିପାରୁନାହାନ୍ତି, ମୁଁ କହିଦେଉଛି ଆଉ ଥରେ କି ଏଇଟା ମୋର ଡେଲି ବ୍ଲଗ୍, ଯେଉଁଟାରେ ମୋର ମେନ୍ ପାର୍ଟ ହେଉଛି ରୋଷେଇ, ଆଉ ଯେଉଁଟା ହେଉଛି ମେନ୍ ଜିନିଷଟା କରୁଛି ବର୍ଷା। ତ ଅବଭିୟସଲି ମୁଁ ତାକୁ ଦେଖେଇବି। ସିଏ ବି ହସୁଛି ଆପଣଙ୍କ କଥା ଶୁଣିକି। ହଁ, ହସିବନି? ଆପଣ କହୁଛନ୍ତି କାହିଁକି ତାକୁ ଦେଖାଉଛ, କାହିଁକି ଦେଖାଉଛି ମାନେ, ଆରେ ବାବା, ସିଏ ମୋର ମାନେ, ହଁ, ସିଏ ମୋର ଭିଡ଼ିଓ ଗୋଟେ ମାସ ପରଠୁ, ଯେବେଠୁ ତାକୁ କୋଭିଡ଼ ଭଲ ହେଲା, ଗୋଟେ ମାସ ପରଠୁ 10 ମାସ ହେଇଯିବ, କୌଣସି ଏମିତି ଭିଡ଼ିଓ ମୋର ନାହିଁ ବର୍ଷା ଅନୁସାରେ ନଥିବ। ସବୁ ଭିଡ଼ିଓରେ ବର୍ଷା ହିଁ ଅଛି, କାହିଁକିନା ସେ ମୋ ଫ୍ୟାମିଲି ମେମ୍ବର ଭଳିଆ ମୋ ଘରେ ଚଳୁଛି। ଆଉ ତାକୁ ରଖିବିନି କେମିତି? ଆଉ ତାକୁ, ହଁ, ତାକୁ ଯଦି ରୋଷେଇ ନ ଦେଖେଇବି, ଆପଣମାନଙ୍କୁ ଭିଡ଼ିଓ କ'ଣ ଦେଖେଇବି? ଖାଲି ବାହାରକୁ ଯାଇ। ହଁ, ସେ ମ୍ୟାଡ଼ାମ୍ ବି ଲେଖିଥିଲେ ଆପଣ, ସେ ମ୍ୟାଡ଼ାମ୍ ନାହିଁ, ବହୁତ ବି ଜଣ ଲେଖିଛନ୍ତି କି ତାଙ୍କ ନାଁ ମୁଁ ଧରିବା ପାଇଁ ଚାହୁଁନି, କାହିଁକିନା ନାଁଟା ମୋର ମନେ, ମୁଁ ମନେ ରଖିପାରିନି। ଆକ୍ଚୁଆଲି ମୁଁ ତାଙ୍କ ନାଁ ମନେ ରଖିପାରିନି, ଖାଲି କମେଣ୍ଟଟା ପଢ଼ିଛି। ଆଉ ବହୁତ ବହୁତ ବଡ଼ ଜିନିଷ, ବଡ଼ ବଡ଼ ଲେଖିଥିଲେ, ତ ବହୁତ ମାନେ ବହୁତ ଲଙ୍ଗ ମେସେଜ ଲେଖିଥିଲେ। ତ ସେ ପୋଟଳ ତରକାରୀ ବିଷୟରେ, ସେ ବର୍ଷା ପୋଟଳ ତରକାରୀ ଖରାପ କରିଦେଲା, ଆଳୁ ଖରାପ କରିଦେଲା, ତ ତା କାହିଁ ବାହାରୁ କିଣିକି ଆଣି ଖାଇଦେଲେନି, କାହିଁକି ଭ୍ଲଗ୍ ବନେଇଦେଲା? ସେଦିନ ମୁଁ ଭ୍ଲଗ୍ କରୁଥିଲି, ତାହେଲେ ମୁଁ ଭ୍ଲଗ୍ରେ କ'ଣଟା ଦେଇଥାନ୍ତି? ଯଦି ବର୍ଷା ଖରାପ କରିଦେଲା ରୋଷେଇ, ମୁଁ କ'ଣ କରିଥାନ୍ତି? ହୋଟେଲରୁ ଜିନିଷ କିଣି ଆଣିଥାନ୍ତି, କହିଥାନ୍ତି ଆମ ବର୍ଷା ରୋଷେଇ କରୁଛି ଦେଖ ହୋଟେଲରୁ ପୋଟଳ। ମୁଁ ତ ଫାଷ୍ଟରୁ ଷ୍ଟାର୍ଟିଂ କରିଛି ପୋଟଳ ତରକାରୀ ହେଉଛି ବୋଲି, ନା କ'ଣ ବର୍ଷା? କରିଥିଲି। ଆଉ ଲାଷ୍ଟକୁ ପୋଟଳ ତରକାରୀ ଖରାପ ହେଇଗଲା, ଆଉ ମୁଁ କ'ଣ କହିଥାନ୍ତି? ବର୍ଷା ଆମର ହୋଟେଲରୁ ପୋଟଳ ତରକାରୀ ଆଣିଥାନ୍ତି, କହିଥାନ୍ତି ବର୍ଷା ଆମର ଏଠି ସୁନ୍ଦର ରୋଷେଇ କରିଛି। ସେଇଟା ଆପଣମାନଙ୍କୁ ଭାରି ଖୁସି ଲାଗିଥାନ୍ତା। କି ପ୍ରକାର କଥା ମୁଁ ବୁଝିପାରୁନି, କାହିଁକି ଏଇଟା ଲେଖିଲ? ଆରେ ମୁଁ କାହିଁକି ଲେଖିଲି ସେ ତ ସେଇଟା ବର୍ଷା ଜାଣିଛି, ମୁଁ ଜାଣିଛି। ଘରେ ଆମ ରୋଷେଇ ଖରାପ ହେଲା, ମୁଁ ଦେଲି। କାହିଁକି ଲେଖିଲି କ'ଣ, କାହିଁକି ଏଇଟା ଦେଲି ମାନେ କ'ଣ? ସେଇଟା ମୋର ଡେଲି ବ୍ଲଗ୍ ଥିଲା, ସେଇଦିନ ମୋର ବ୍ଲଗ୍ ବନଉଥିଲି, ରୋଷେଇ ଖରାପ ହେଇଗଲା ତ ମୁଁ ଦେଲି। ତ ନେକ୍ସଟ ଜିନିଷ ହେଲା ଆଳୁ। ସେ ବି ଲେଖିଥିଲେ ଆଳୁଟା ସେ ଟାଇମ୍ରେ ଆସିଥିଲା, ଆଳୁ ଖୋଲି ଯାଉଥିଲା, ତମେ ସେଟାକୁ ଇସ୍ୟୁ ବନେଇଲ। ମୁଁ କହିଦେବି ମ୍ୟାଡ଼ାମ୍, ଆଳୁ ସେଇ ଟାଇମ୍ରେ ଆସିଥିଲା, ସେଇ ଟାଇମ୍ରେ ନୁହଁ, ସବୁ ବର୍ଷ ଆଳୁ ଆସେ, ନୂଆ ଆଳୁ ଆସେ, ଆଳୁଟା ସେମିତି ଖୋଲିଯାଏ। ବଟ୍ ତାକୁ ଯଦି ଆମେ ଦେଖି ଚାହିଁକି କରିପାରିବା, ଆଳୁ ବିଲକୁଲ ବି ଖୋଲିବନି। ଆଉ ଏଇଟା ମୁଁ ଏମିତି କହୁନି, କାରଣ ମୁଁ ତାପରେ ମୋ ଭାଇ ତରକାରୀ କରିଛି, ମୁଁ କରିଛି, ଆମର କାହାର ଆଳୁ ଖୋଲିନି। ବର୍ଷାର ଏଇଥିପାଇଁ ଖୋଲିଗଲା ଯେ ସେ ଅଧିକା ସମୟ ସିଝଉଥିଲା, ନା କ'ଣ ବର୍ଷା ସିଝଉଥିଲା? ଆଉ ତାପରେ ବର୍ଷା କରିଛି, କାହିଁ ତାର ତ ଖୋଲିଲାନି? ତା ଯେଉଁଦିନ ସେ ତରକାରୀ କରିଥିଲା ଖୋଲି ଯାଇଥିଲା, କଣ୍ଟିନ୍ୟୁଅସ୍ ତାର 4-5 ଦିନ ଖୋଲିଲା।
ତାପରେ କଲା, ଯେଉଁଦିନ ମୁଁ ତାକୁ ବୁଝେଇଲି, ଗାଳି ଦେଲି, ଯେଉଁଦିନ ଯାହା କହିଲି, ତାପରେ ସେ କଲା। କାହିଁ ତା ଆଉ ଖୋଲିଲାନି? ସେ ତ ସେ ନୂଆ ଆଳୁ ଥିଲା ନା, ସେଇ ଆଳୁ ଆମେ 5-6 କେଜି ଆସିଥିଲା, ଥୁଆ ହେଇଥିଲା, ସେଇ ଆଳୁ ତ କରୁଥିଲା ସେ, କାହିଁ ଖୋଲିଲାନି? ଖାଲି ଆପଣମାନେ କମେଣ୍ଟ ଦେଇଦିଅନ୍ତି, କିଛି ବୁଝନ୍ତିନି। ଜଣେ ଯିଏ ଭିଡ଼ିଓ କରୁଛି, ସେ କ'ଣ ଏତେ ମୂର୍ଖ, ଏତେ ମାନେ ସେ କ'ଣ କିଛି ବୁଝିପାରୁନି କି ମୁଁ ଏମିତି ଏଠି ଭିଡ଼ିଓଟା ଦେଇଦେବି, ଆପଣମାନେ ଏମିତି କମେଣ୍ଟ ମୋତେ ଦେଇଦେବେ? ତ ଠିକ୍ ଅଛି, ଆପଣ ଯାହା ମୋତେ କୋଶ୍ଚିନ୍ ପଚାରିଲେ, ମୁଁ ତାର ରିପ୍ଲାଏ ଦେଲି। ଆଉ ଗୋଟେ କଥା ବି କହିବି, ଯେଉଁମାନେ ଖରାପ କମେଣ୍ଟ କରୁଛନ୍ତି, ଯେଉଁମାନେ ଆପଣମାନେ କିଛି ନ ବୁଝିକି କମେଣ୍ଟ କରୁଛନ୍ତି ନା, ଆଉ ସେମାନେ କମେଣ୍ଟ, ଆପଣ କମେଣ୍ଟ ଦେଉଛନ୍ତି, ମୋର ଧୈର୍ଯ୍ୟ ଅଛି, ମୁଁ ଶୁଣୁଛି। ଆଉ ମୁଁ ଆପଣମାନଙ୍କୁ, ମୁଁ ଚାହିଁଲେ ବି ଆପଣମାନଙ୍କୁ ସେତିକି ଖରାପ କରିକି କହିପାରିବି, କାହିଁକିନା ମୁଁ ବି ଆପଣମାନଙ୍କ ଭଳିଆ ମଣିଷ। ମୁଁ କେଉଁ ମାନେ ଭିଡ଼ିଓ ବନାଉଛି ବୋଲି ମୁଁ କେଉଁ ସ୍ୱର୍ଗରୁ ଆସିନି କି ଠାକୁର ନୁହଁ, ଠାକୁର ନୁହଁ। ଆପଣମାନେ ଯାହା କହିବେ ମୁଁ ଶୁଣିଦେବି। ବର୍ଷା କହୁଛି ପାତାଳରୁ ଫୁଟିକି ଆରିକି ଆସିଛୁ। ହଉ, ତ ମୁଁ ବି ଆପଣମାନଙ୍କ ଭଳିଆ ମଣିଷ, ତ ମୋତେ ବି କଷ୍ଟ ଲାଗୁଛି ଆପଣମାନଙ୍କ କମେଣ୍ଟ କଲା ବେଳକୁ। ବେଳେବେଳେ ମୋତେ ଦୁଃଖ ଲାଗେ, ମୁଁ କାନ୍ଦି ବି ପକାଏ, କାହିଁକିନା ମୋତେ ହଁ, ଏମିତି କମେଣ୍ଟ ଗୋଟେ ଗୋଟେ ପଡ଼ିଲେ ନା ମୋତେ ବହୁତ କଷ୍ଟ ହୁଏ।
କମେଣ୍ଟ ଦିଅନ୍ତୁ ନାହିଁ।
ମୁଁ ଭାବେ କି ଆଜି ରାଗିକି ଏଇଟା କହିଦେବି କି ସେ ମୋତେ ବି ଆପଣମାନଙ୍କ କମେଣ୍ଟର ରିପ୍ଲାଏ ଦେଇ ଆସେ। ମୁଁ ବି ବ୍ୟାଡ଼ଲି ଆପଣମାନଙ୍କୁ ରିପ୍ଲାଏ ଦେଇପାରିବି, ଆପଣମାନେ ଯେମିତି ମୋତେ ରିପ୍ଲାଏ ଦେଉଛନ୍ତି। ତ କିନ୍ତୁ ମୁଁ ଆପଣମାନଙ୍କୁ ଏଇଥିପାଇଁ ରିପ୍ଲାଏ ଦେଉନି, ଯେହେତୁ ମୁଁ କ୍ରିଏଟର, ତ ସେଇଟା ଦେବା କଥା ନୁହଁ। ମୋର ଆପଣମାନଙ୍କ କଥା ଶୁଣିବାର ଅଛି, ଆପଣମାନେ କ'ଣ କହୁଛନ୍ତି ଆପଣମାନଙ୍କୁ ବୁଝେଇବାର ଅଛି ଆପଣମାନଙ୍କୁ। ତାପରେ ଯଦି ନ ବୁଝିବେ, ତାପରେ ସେଇଟା ହେଉଛି ଥାର୍ଡ଼ ଷ୍ଟେପ୍। ଫାଷ୍ଟ ଆପଣମାନଙ୍କୁ ଭଲରେ ବୁଝେଇବାର ଅଛି, ସେକେଣ୍ଡ ବି ଆଉଥରେ ବୁଝେଇବାର ଅଛି, ଥାର୍ଡ଼ ଷ୍ଟେପ୍ ହେଉଛି ଆପଣମାନଙ୍କୁ କିଛି ବ୍ୟାଡ଼ଲି କହିବା, ଯେଉଁଟାକି ମୋ ଦ୍ୱାରା ସମ୍ଭବ ନୁହଁ। ମୁଁ ଆପଣମାନଙ୍କୁ ଖରାପରେ ସେମିତି ଗାଳି ଦେଇକି କହିପାରିବିନି, କାହିଁକିନା ମୋର ବି ଗୋଟେ ଲେବୁଲ୍ ଅଛି। ତ ମୋର ବି ଗୋଟେ ମାନେ ଏତେ ବି ମାନେ ଇଲିଟରେଟ୍ ନୁହଁ କି ଆପଣମାନଙ୍କ ଭଳିଆ ଆପଣମାନଙ୍କୁ ଗାଳି ଦେବି। ଆପଣମାନେ ଯେମିତି ଗାଳି ଦେଉଛନ୍ତି, ଯେମିତି ଖରାପ କଥା ଲେଖୁଛନ୍ତି, ସେମିତି ମୁଁ ଲେଖିବି, ସେ ଟାଇପ୍ର ହେଇପାରିବନି। ସେଠି ଗୋଟେ କଇଁଚି ଦେଲ କାଟିବା ପାଇଁ, ଚକୋଲେଟ୍ଟା ଗୋଟେ ଉପରେ ଅଛି। ତ ସେଟା ବି ଗଲା। ତ ଯାହା ବି ଆପଣମାନେ କମେଣ୍ଟ ଦେଉଛନ୍ତି, ମୁଁ ତାର ରିପ୍ଲାଏ ଭଲରେ ଦେଉଛି।
ଏଇଟା ଟିକେ
ଚକୋଲେଟ୍ ବସି ଖା। ତ ମେନ୍ କ୍ୱେଶ୍ଚିନ୍ ଯେଉଁ ଆପଣମାନଙ୍କର ଥିଲା, ବର୍ଷା ଓରିଏଣ୍ଟେଡ଼ ଇଏ ସେ ଏଇଟା ସେଇଟା, ଆକ୍ଚୁଆଲି ବର୍ଷା ଓରିଏଣ୍ଟେଡ଼ ନୁହଁ, ଆପଣମାନେ ତାକୁ ବର୍ଷା ଓରିଏଣ୍ଟେଡ଼ କରିଦେଉଛନ୍ତି ନେଗେଟିଭ୍ ଜିନିଷ ଭାବିକି, ନେଗେଟିଭ୍ ଜିନିଷ ବାହାର କରିକି। ସେଇଥିପାଇଁ ଆପଣମାନଙ୍କୁ ବର୍ଷା ଓରିଏଣ୍ଟେଡ଼ ଲାଗୁଛି। କାହିଁକିନା ବର୍ଷା ମୋ ଭିଡ଼ିଓରେ ଆଜି ନୁହଁ, 10 ମାସ ହେଲା ମୋ ଭିଡ଼ିଓରେ ଡେଲି ଡେଲି ବ୍ଲଗ୍ରେ ମୋର ସେ ଆସୁଛି। ତ ସେ ଯେପର୍ଯ୍ୟନ୍ତ ମୋ ପାଖରେ ଅଛି, ମୋ ଭିଡ଼ିଓରେ ଆସିବ, କାହିଁକିନା ସେ ହିଁ ରୋଷେଇ କାମ କରୁଛି। ଆଉ ଯେବେ ସେ ପଳେଇବ, ସେଇଟା ଅଲଗା କଥା। ତାପରେ ଆଉ ଗୋଟେ କଥା, ଯେଉଁ ରୋଷେଇ ନ ଶିଖିବା କଥା କହୁଛନ୍ତି ଆପଣମାନେ, ମାନେ କ'ଣ ଦେଖୁଛନ୍ତି ମୋ ବ୍ଲଗ୍ ମୁଁ ଜାଣିନି। ମାନେ ବହୁତ ଭଲ ରୋଷେଇ ମୁଁ ମୋ ବ୍ଲଗ୍ରେ ଦେଇଛି, ମୁଁ କରିକି ଦେଇଛି, ଆପଣମାନେ ଦେଖିନାହାନ୍ତି। ଆପଣମାନଙ୍କର ଇସ୍ୟୁ ବନେଇବାର ଅଛି ତ ବନେଇ ଗୋଟେ କହିଦେଉଛନ୍ତି।
ରୋଷେଇ କ'ଣ କଷ୍ଟ?
ଆଉ ଫାଷ୍ଟ ଆଉ ବର୍ଷାକୁ ନା, ବର୍ଷାକୁ ବହୁତ ରୋଷେଇ ମୁଁ ତାକୁ ଶିଖେଇଛି। ତାର ସିଏ ତାର ଅଲଗା ତାଙ୍କ ଘରେ କ'ଣ କେମିତି କରୁଥିଲା, ବଟ୍ ଆମ ଘରେ କେମିତି ରୋଷେଇ ହୁଏ, ଆମେମାନେ କେମିତି ଖାଉ, ସେସବୁ ଜିନିଷ ମୁଁ ତାକୁ ଶିଖେଇଛି ଏଠିକି ଆଇଲା ପରେ। ଆଉ ତ ସିଏ ଯେତେବେଳେ ରୋଷେଇ କରୁଛି, ସେ ଯେତେବେଳେ ରୋଷେଇ କରିବା ପାଇଁ ଆସୁଛି, ଥୋଡ଼ି ନା ମୁଁ ରୋଷେଇ କରିବି ଯାଇକି ନା ତାକୁ କହିବି ହଁ, ମୁଁ ତାକୁ କହିବି, ବର୍ଷା ତମେ ବସିଯାଅ ଆଉ ମୁଁ ଯାଉଛି ରୋଷେଇ କରିବି।
ଗୋଟେ ଲୋକ ରଖ, ଆମେ ରୋଷେଇ କରିବା ପାଇଁ।
ସେଇଟା ହେଲେ ଆପଣମାନଙ୍କୁ ଭଲ ଲାଗିବ। ତ ଛାଡ଼ନ୍ତୁ ସେଟା ବି। ମୁଁ ରୋଷେଇ ମୋତେ ଆସେ କି ନ ଆସେ, ମୋ ଘର ଲୋକ ଜାଣିଛନ୍ତି, ମୁଁ ଜାଣିଛି, ଆଉ ଯାହାକୁ ବି କହୁଛନ୍ତି ସେ ବି ଜାଣିଛି। ହଁ, ଯେଉଁମାନେ କହୁଛନ୍ତି ରୋଷେଇ ଆସେନି, ସେମାନଙ୍କୁ ଆଉ ଗୋଟେ କଥା ବି କହିବି। ଆଉ ଯାହାକୁ ରୋଷେଇ ନ ଆସେ, ସେ ଥୋଡ଼ି ନା ରୋଷେଇ କରିବା ପାଇଁ ରଖେ। ତାର କିଛି କାମ ଥାଏ, କିଛି ପର୍ସନାଲ କାମ ଥାଏ, କିଛି ମଜବୁରି ଥାଏ। ଆଉ ଜଣ ଜଣଙ୍କର ରୋଷେଇ କରିବା ଚଏସ୍ ନଥାଏ, ପସନ୍ଦ ନଥାଏ, ସେମାନେ ସେଥିଲାଗି ରୋଷେଇ କରିବା ପାଇଁ ରଖନ୍ତି। ତ
ତମେ ତ ବାବୁଙ୍କର କାମ କରୁଛ ଆଉ
ନାଇଁ, ରୋଷେଇଟା ହେଉଛି ଦିନର 2 ଘଣ୍ଟାର କାମ, ତାପରେ ଘର ଯାକର କାମ ଅଛି। କେବଳ କ'ଣ ରୋଷେଇ କାମଟା ହେଉଛି ଜଣଙ୍କର କଲେ ସେଇଟା ହେଉଛି ମଣିଷ, ସେ ଗୋଟେ ମହାନ ସ୍ତ୍ରୀ ଲୋକ, ଆଉ ଯିଏ ରୋଷେଇ ନ କଲା ସେ ଆଉ ମଣିଷ ନୁହଁ? ନାଇଁ, କି ପ୍ରକାର କଥା ମୁଁ ବୁଝିପାରୁନି। ହଁ, ତାପରେ ତମେ ମାନେ ମୋ ବ୍ଲଗ୍ ପୁରା ଦେଖନ୍ତ, ମୁଁ କେଉଁଠି ନ କରିଛି ରୋଷେଇ, କେଉଁଠି ନ ମାନେ କେଉଁ କେଉଁ ଜିନିଷ ନ, ଏଭ୍ରିଥିଙ୍ଗ, ସବୁ ଜିନିଷର ମୁଁ ନିଜେ ବନେଇକି ଗୋଟେ ଗୋଟେ ଭିଡ଼ିଓ ଦେଇଛି। ଆଉ ତାପରେ ଯେହେତୁ ସେ ରୋଷେଇ କରିବା ପାଇଁ ଆସୁଛି, ମୁଁ ଥୋଡ଼ି ନା ରୋଷେଇ କରିବି ବସିକି ତାକୁ କହିବ ତମେ ବସ ରୋଷେଇ କର, ତ ସେଇଟା ତ ହେବନି। ତ ସେ ଟପିକ୍ ଛାଡ଼। ତ ନେକ୍ସଟ, ତ ମୁଁ ଯେତିକି କଥା କହିଲି ସେତିକିରୁ ଆପଣମାନେ ଜାଣିସାରିଥିବେ ବର୍ଷାକୁ ମୁଁ ବ୍ଲଗ୍ରେ କାହିଁକି ରଖୁଛି, ବ୍ଲଗ୍ରେ କାହିଁକି ରହୁଛି। ଆଉ ଯଦି ଆପଣମାନଙ୍କ କଥା ଭାବିକି ମୁଁ ହେଉଛି ତାକୁ ବ୍ଲଗ୍ରେ ନ ରଖିବି, ଓବିୟସଲି ତାର ମନ ଦୁଃଖ ହେବ, କାହିଁକିନା ସେ ମୋର ଘର ଲୋକ ଭଳିଆ ଚଳୁଛି ଆମ ସହିତ। ତାକୁ ଯଦି ମୁଁ ବ୍ଲଗ୍ରେ ନ ରଖିବି, ତାକୁ କେମିତି ଫିଲ୍ ହେବ? ତାକୁ ନିହାତି ଫିଲ୍ ହେବ କି ମୁଁ କାମ କରୁଛି ବୋଲି ମୋତେ ଭିଡ଼ିଓରେ ରଖୁନାହାନ୍ତି। ଯେଉଁଟା ସତ କଥା ମୁଁ ସେଇଟା କହେ, କାହିଁକିନା ମାନେ ବହୁତ ରିଅଲିଷ୍ଟିକ୍ ମୁଁ। ଯେଉଁଟା ମୋ ଲାଇଫ୍ରେ ହୁଏ, ଯେଉଁଟା ମୋ ସହିତ ଘଟେ, ମୁଁ ସେଇଟା ଆପଣମାନଙ୍କୁ ଦେଖାଏ। କିନ୍ତୁ ଆପଣମାନେ ତାକୁ ଇସ୍ୟୁ କ୍ରିଏଟ୍ କରୁଛନ୍ତି। ତ ଆଉ ଗୋଟେ କଥା କହିବି, ତାକୁ ଯେଉଁ ଗାଳି ଦେବା କଥା, ଯେଉଁଥିପାଇଁ କି ମୋତେ ବହୁତ ବହୁତ ନେଗେଟିଭ୍ କମେଣ୍ଟ ଆସୁଛି ତାକୁ ଗାଳି ଦେବା କଥା ନେଇକି। ଯଦି ମୁଁ ଜଣକୁ ମୋର ଫ୍ୟାମିଲି ମେମ୍ବର ଭଳିଆ ଭଲ ପାଇକି ମୋ ଘରେ ରଖିପାରିଲି, 7ରୁ 8 ଘଣ୍ଟା ମୋ ସହିତ ସେ ବିତଉଛି, ଯଦି ତାକୁ ସେତିକି ଭଲ ପାଇବା ଦେଇପାରିଲି, ତ ତାକୁ ଗାଳି ଦେବାର ବି ହକ୍ ରଖୁଛି।
ତ ସେତିକି ରାଇଟ୍ସ ମୋର ଅଛି, ମୁଁ ତାକୁ ଗାଳି ଦେଇପାରିବି। ତ ତାପରେ ଆପଣମାନେ କେତେ ଜଣ କହୁଛନ୍ତି କି କ୍ୟାମେରା ବନ୍ଦ କରିକି ଗାଳି ଦେବା ପାଇଁ, କ୍ୟାମେରା ଅଫ୍ କରିକି ବ୍ୟାକ୍ରେ ଗାଳି ଦେବା ପାଇଁ। ସେ କାଟାଗୋରୀର ମୁଁ ନୁହଁ, ସେ ଟାଇପ୍ର ଲେଡ଼ି ମୁଁ ନୁହଁ କି କ୍ୟାମେରା ବନ୍ଦ କରିକି ଗାଳି ଦେବି। କାହିଁକି ନା ମୁଁ ସେମିତି ତାକୁ ଗାଳି ଦେଉନି କି ତାକୁ ବାଡ଼ଉନି, ପିଟୁନି କି ତାକୁ ବ୍ୟାଡ୍ ଲାଙ୍ଗୁଏଜ୍ କହୁନି, ସ୍ଲାଙ୍ଗ ୟୁଜ୍ କରୁନି, ଯେଉଁଥିପାଇଁ ମୋତେ କ୍ୟାମେରା ବନ୍ଦ କରିବା ପାଇଁ ପଡ଼ିବ। କାରଣ ମୁଁ ମୋର ଲେବୁଲ୍ ଜାଣିଛି ଆଉ ଜଣକୁ କେମିତି ବିହେଭ୍ ଦେଖେଇବା କଥା, ଜଣକୁ କେତେ କଲେ ଜଣେ ଟଲରେଟ୍ କରିପାରିବ, ସେଗୁଡ଼ା ସବୁ ମୁଁ ଜାଣିଛି। ଆଉ ୟୁଟ୍ୟୁବରୁ, ହଁ, ଜଣେ ବି କହିଥିଲେ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛ। ଜଣେ କାହିଁ, ବହୁତ ଜଣ ବି, 7-8 ଜଣ ସୋସିଆଲ ମିଡ଼ିଆରେ ଭିଡ଼ିଓ ଦେଉଛି, ସେତିକି ଭାବିଚିନ୍ତିକି, ସେତିକି ଆଗକୁ ପଛକୁ ଚିନ୍ତା କରିକି ମୁଁ ଭିଡ଼ିଓ ଦେଉଛି। ତ କ୍ୟାମେରା ବନ୍ଦ କରିକି ମୁଁ ଯଦି ବର୍ଷାକୁ ଗାଳି ଦେବି, ଆପଣମାନଙ୍କ କଥାରେ, ଆପଣମାନେ ଯାହା ମୋତେ କହୁଛନ୍ତି, ମାନେ କମେଣ୍ଟରେ ମୋତେ ଆଡ଼ଭାଇସ୍ ଦେଉଛନ୍ତି, କ୍ୟାମେରା ବନ୍ଦ କରିକି ତାକୁ ଗାଳି ଦେବି। କ୍ୟାମେରା ବନ୍ଦ କରି ଯଦି ଗାଳି ଦେବି ନା, ମୁଁ ନେକ୍ସଟ ଟାଇମ୍ ତା ସହିତ ଭିଡ଼ିଓ ବନେଇ ପାରିବି? ତା ସାମ୍ନାରେ ମୁଁ ଭିଡ଼ିଓ କରିପାରିବି? ମୋର ସେତିକି ମୁହଁ ଥିବ? ମୁଁ କ୍ୟାମେରା ବନ୍ଦ କରିକି ତାକୁ ଗାଳି ଦେବି, ପୁଣି କ୍ୟାମେରା ଅନ୍ କରିକି ତା ସହିତ ଭଲରେ କଥା ହେବି ଆପଣମାନଙ୍କ ଆଗରେ, ସିଏ ମୋତେ କ'ଣ ଭାବିବ ବର୍ଷା କି ମା ମୋତେ କ୍ୟାମେରା ବନ୍ଦ କରିକି, ବନ୍ଦ କରିଦେଲେ ଗାଳି ଦେଉଛନ୍ତି, କ୍ୟାମେରା ଅନ୍ କଲେ ଭଲ କଥା ହେଇକି ଭଲ ହେଉଛନ୍ତି। ସେ ଟାଇପ୍ର ଲେଡ଼ି ମୁଁ ନୁହଁ। ମୁଁ ସେମିତି କରିପାରିବିନି, କାରଣ ମୁଁ ରିଅଲରେ ଯାହା, ମୁଁ ସେୟା ହିଁ କରୁଛି। କାରଣ ମୁଁ କ୍ୟାମେରା ସାମ୍ନାରେ ଯେତିକି କଥା କହୁଛି, ସେତିକି ହିଁ ବନ୍ଦ, ତାପରେ ଆଉ ନାହିଁ। କାରଣ ମୁଁ ସେତିକି ହିଁ କହିପାରେ। ତାଠୁ ଅଧିକା ଆଗକୁ ଯାଇକି ଖରାପ ଲାଙ୍ଗୁଏଜ ୟୁଜ୍ କରିବା, ମାନେ ବେଶୀ ସିଭିୟରଲି ଗାଳି ଦେବା, ସେ ଟାଇପ୍ର ଲେଡ଼ି ମୁଁ ନୁହଁ। ତେଣୁ ମୁଁ ଏସବୁ କରିପାରିବିନି। କ୍ୟାମେରା ବନ୍ଦ କରିକି, ଏଇଥିପାଇଁ ମୋ ପାଇଁ କ୍ୟାମେରା ବନ୍ଦ କରିକି କହିବାର ଆବଶ୍ୟକତା ନାହିଁ, କାହିଁକିନା ମୁଁ ରିଅଲରେ ଯାହା, ସେଇଟା ଆପଣଙ୍କୁ ଶୋ କରୁଛି। ତ କ୍ୟାମେରା ବନ୍ଦ କରିକି କହିବା କ'ଣ ଦରକାର ଅଛି? ମୁଁ ତ ସେମିତି କିଛି ତାକୁ ଗାଳି କରୁନି, ତାକୁ ବୁଝଉଛି, ଭଲରେ କହୁଛି। ହଁ, ତାକୁ ବଡ଼ ପାଟିରେ କହୁଛି। ଆଉ ତାକୁ ଆପଣ ଯେଉଁମାନେ ଯେଉଁଟାକୁ କହୁଛନ୍ତି ଗାଳି ନା, ସେଇଟା ଗାଳି ନୁହଁ। ମୋ ଜାଣିବାରେ ଗାଳି ନୁହଁ, ଆପଣ ଜାଣିବାରେ କ'ଣ ମୁଁ ଜାଣିନି। ତ ସେଇଟା ହେଉଛି। ହଁ, ଆଉ ଗୋଟେ କଥା ବି କହିବି। ମୁଁ ଗାଳି ଦେଲି, ଆପଣମାନଙ୍କୁ ସେଇଟା ଖରାପ ଲାଗିଲା, ଆଉ ସେଇଟା ଆପଣମାନଙ୍କୁ ମାନେ ସେଇଟା ଗୋଟେ ଇସ୍ୟୁ ବନେଇଦେଲେ ବର୍ଷାକୁ ମୁଁ ଗାଳି ଦେଉଛି। କାହିଁକିନା ଆପଣମାନଙ୍କ ମନ ଭିତରେ ସେତେବେଳେ ଚାଲି ଆସିଲା କି ଇଏ ଯେହେତୁ ତା ଘରେ କାମ କରୁଛି ବର୍ଷା, ତାକୁ ମୁଁ ଗାଳି ଦେଉଛି। ଆପଣମାନେ ସେତେବେଳେ ଭାବିଦେଲେ କି ସେ ମୋ ଘରେ କାମ କରୁଛି। ସେତେବେଳେ ଭାବିଦେଲେ ମୁଁ ଗାଳି ଦେଉଛି, ସେ ମୁଁ ତାକୁ ଟର୍ଚର କରୁଛି କି ହଇରାଣ କରୁଛି, ଯାହା କରୁଛି। କାହିଁ ଯେତେବେଳେ ମାନେ 10 ମାସ ହେଲା ମୁଁ ଭିଡ଼ିଓ କଲିଣି, 10 ମାସରୁ ବୋଧେ ଏବେ 7-8ଟା ଖଣ୍ଡେ ଭିଡ଼ିଓ ମୁଁ ଦେଇଛି କି ଯେଉଁଟାକି ତାକୁ କେତେବେଳେ ଗାଳି ଦେଇଛି, କେତେବେଳେ ସେ ରୋଷେଇ ଖରାପ କରୁଛି। ତ ଅବଭିୟସଲି ଦେବି। ଆଉ ଥରେ ବି କହୁଛି, ସେ ରୋଷେଇ ଖରାପ କଲେ ମୁଁ ଦେବି ଭିଡ଼ିଓରେ, କାହିଁକିନା ଏଇଟା ମୋର ଡେଲି ବ୍ଲଗ୍। ତା ସାମ୍ନାରେ ବି କହୁଛି, ଆପଣମାନଙ୍କୁ ବି କହୁଛି, କାରଣ ମୋ ଡେଲି ଲାଇଫ୍, ମୋତେ ଯାହା ହେବ ମୁଁ ସେୟା ଦେବି। ଯାହା ମୋ ଘରେ ହେବ ମୁଁ ସେୟା ଦେଉଛି। ଯାହା ରୋଷେଇରେ ହେବ, ମେନ୍ ଜିନିଷ ଯେହେତୁ ରୋଷେଇ ଜିନିଷ ରହୁଛି, ତ ଯାହା ବି ଖରାପ ହେବ ମୁଁ ସେୟା ଦେବି। ଯେଉଁମାନଙ୍କୁ ମୁଁ ଗାଳି ଦେଲି ଦେଖା ହେଲା, ସେମାନଙ୍କୁ 9 ମାସ ଭିତରେ ଦେଖା ହେଲାନି ବର୍ଷା ଆମ ସହିତ କେତେ ମାନେ ହସ ଖୁସିରେ ଆମ ସହିତ, ଆମ ଫ୍ୟାମିଲି ମେମ୍ବର ସହିତ ମିଶିକି ଅଛି। ଯେତେବେଳେ ବର୍ଷା ଆମ କାନ୍ଧରେ ହାତ ପକେଇକି ଆପଣମାନଙ୍କ ସହିତ କଥା ହେଉଛି, ସେତେବେଳେ କାହିଁ ଭାବିଲେନି ସେ ତ ତମ ଘରୁ କାମ କରିବା ପାଇଁ ଆସୁଛି? ସେତେବେଳେ କାହିଁ କମେଣ୍ଟଟା ଗୋଟେ ଦେଲେନି, ବର୍ଷା ତ ତମ ଘରୁ କାମ କରିବା ପାଇଁ ଆସୁଛି, କାହିଁକି ଆପଣମାନେ ଏତେ ମିଶୁଛନ୍ତି? ସେଇଟା ତ କମେଣ୍ଟ ଦେଲେନି। ବର୍ଷା ଏତେ ଭଲରେ କଥା ହେଲେ କାହିଁ ସେଇଟା ତ କମେଣ୍ଟ ଦେଉନାହାନ୍ତି। ବର୍ଷାକୁ କେତେ ଭଲ ଜିନିଷ, ଭଲ କଥା କହିଲେ, ଭଲ ଜିନିଷ ଦେଲେ, ସେଇଟା ତ କମେଣ୍ଟ ଦେଉନାହାନ୍ତି। କେତେବେଳେ ମୁଁ ଗାଳି ଦେଲି ସେଇଟାକୁ ଜଗିଛନ୍ତି। ମାନେ ଏତେ ଖରାପ ମାଇଣ୍ଡ ଆପଣଙ୍କର, ଆପଣମାନଙ୍କର ନା, ଏତେ ନେଗେଟିଭ ଆଟିଟ୍ୟୁଡ କେମିତି ମାନେ ଦେହ ଧରିକି ମାନେ ଧରା ପୃଷ୍ଠରେ ଅଛ ବା, ମୁଁ ଜାଣିପାରୁନି କେମିତିଆ ଲୋକ। ମାନେ ଯେତେବେଳେ ବର୍ଷା ଆମ ସହିତ ମିଶିକି ହସିକି ଖେଳିକି ଘର ଲୋକ ଭଳିଆ, ଘର ଲୋକ ଭଳିଆ କାନ୍ଧରେ ହାତ ପକେଇକି କଥାବାର୍ତ୍ତା କରୁଛି, ସେଇଟା ଆପଣମାନଙ୍କୁ ଦେଖା ହେଲାନି। ଆଉ ଯେତେବେଳେ ଗାଳି ଦେଲି, ଗାଳି ଦିଆଯାଏ କାହାକୁ? ସେତିକି ଜଣ ସହିତ କ୍ଲୋଜ୍ ହେଲେ, ସେତିକି ଜଣଙ୍କ ସହିତ ନିଜର ଭଳିଆ ମିଶିଲେ ତାକୁ ସେଇ ହକରେ ଗାଳି ଦିଆଯାଏ। ଆଉ ବାହାର ଲୋକଙ୍କୁ ଗାଳି ଦିଆଯାଏନି, ସେମାନଙ୍କ ସହିତ ଯୁକ୍ତି କରାଯାଏନି, କାହିଁକିନା ସେମାନେ ବାହାର ଲୋକ। ତ ତାପରେ ଫାଷ୍ଟ କଥା ହେଲା, ଭୁଲ କଲା, ମୁଁ ଗାଳି ଦେଲି। ମୋ ଘରେ ଛୁଆ, ମୋ ଛୁଆ ଭୁଲ କଲେ ମୁଁ ଗାଳି ଦଉନି? ମୋ ଭାଇ ଭୁଲ କଲେ ମୁଁ ଗାଳି ଦଉନି? ମୋ ଭଉଣୀ ଭୁଲ କଲେ ମୁଁ ଗାଳି ଦଉନି? ସେମିତି ସେ ଭୁଲ କଲା, ମୁଁ ଗାଳି ଦେଲି। ବାରମ୍ବାର ତାକୁ ମୁଁ କହିଲି, ସେ ବୁଝିଲାନି, ତାପରେ ବି ଭୁଲ କଲା, ସବୁ ମୁଁ ଗାଳି ଦେଲି। ଭୁଲ କ'ଣ, ଭୁଲ କୋଉଠି ରହିଲା ମୋର?
ସ୍ୱାମୀ ଭୁଲ କଲେ ମୁଁ
କି କଥା ଇଏ, କୋଉଠୁ ଆସିଛ ରେ? ଯିଏ କମେଣ୍ଟ ଦଉଛନ୍ତି ସେ କୋଉଠୁ ଆସିଛନ୍ତି ମୁଁ ଜାଣିପାରୁନି।
ତାଙ୍କୁ ନମସ୍କାର ଗୋଟେ କରିକି ରହିବ।
ହଁ, ଠିକ କଥା। ବର୍ଷା କହୁଛି ତାଙ୍କୁ ନମସ୍କାର ଗୋଟେ କରିକି ରହିଯା। ଏ ସତ କଥା, ଆଉ କଣ କହିବି?
ଆମ ଧନ୍ଦା କିଛି ନାହିଁ ନା, ତାଙ୍କର ସେ କମେଣ୍ଟ ଦଉଛନ୍ତି, ଦଉଥାନ୍ତି ତାଙ୍କର। ସେ ଆମେ ଭୁଲ ଅଭୁଲ କଲେ କହିବେନି, ପର ଘରେ ଆମେ ରୋଷେଇ କରିବା କହିବେନି ଆମକୁ ଭୁଲ ଅଭୁଲ କ'ଣ ହେଲା, ତରକାରୀ ଲୁଣିଆ ହେଲା କି ଲୁଣା ହେଲା କହିବେନି। ଆମ ଘରମାନଙ୍କରେ ଆମେ ବି ରୋଷେଇ କରୁଛୁ, ଶାଶୁ ହଉ କି ଶ୍ୱଶୁର ହଉ, ସ୍ୱାମୀ ହେଲେ ବି କହୁଛି ନାଇଁ ଲୁଣିଆ ହେଇଗଲା, ଅଲଣା ହେଇଗଲା, ଏମିତି କାହିଁ ରାନ୍ଧିଲୁ କି କ'ଣ କହୁଛନ୍ତି।
ମାନେ ଯେତିକି ବୁଦ୍ଧି ତମର ଅଛି ନା, ସେ ସେତିକି ବୁଦ୍ଧି ତାଙ୍କ ମୁଣ୍ଡରେ ସେତିକି ବୁଦ୍ଧି
ତାଙ୍କେ ପଇସା ଦଉଛନ୍ତି ଆମକୁ, ଭଲ ମନ୍ଦ ଦଉଛନ୍ତି, ଲୁଗାପଟା ଦଉଛନ୍ତି, ଡ୍ରେସ୍ ପତ୍ର, ଭଲ ମନ୍ଦ ଯାହା ଯାବତୀୟ ଜିନିଷ ଦଉଛନ୍ତି।
ନା, ସେଇଟା କଥା ନୁହଁ।
ନାଇଁ, ଯୋଉଟା ଦଉଛ ସତଟା ସତ
ଯୋଉଟା ଖରାପ ହେଲେ ସେଟା ଖରାପ ୱେରେ।
ଆଉ ତରକାରୀଟା ଅଲଣା ହେଲା, ଲୁଣିଆ ହେଲା, ତାଙ୍କୁ ବାଧିବନି? ପଇସା ପତ୍ର ଦଉଛନ୍ତି ଆମକୁ ଗୋଟେ, ଆମେ କହିବେନି ସେ କଥାଟା? କେମିତି ହବ ନ କହିଲେ? ତ ଆମେ କାହିଁ ଏତେ ପାଲା କରୁଛନ୍ତି କେଜାଣି, ମୁଁ ଜାଣିପାରୁନି କିଛି।
ହଉ, ହଁ, ଛାଡ଼, ସେ ଅଯଥା କଥା କିଛି ଲାଭ ନାହିଁ ଏମିତି ଭିଡ଼ିଓ।
ଆଉ ସେରା ଶୁଣିବାର ନାହିଁ ଆଉ।
ନା, ଆଉ ନେକ୍ସଟ ଟାଇମ୍ ଶୁଣିଲେ ବି ତାଙ୍କୁ କିଛି ରିପ୍ଲାଏ ଦେବାର ନାହିଁ। ଯାହା କହିବାର ଅଛି କୁହ।
ଆଉ ନମସ୍କାର। ଆମେ ରହୁଛୁ।
ତ ଆଉ ଥରେ ବି ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ବର୍ଷାକୁ ଆଉ କିଏ ଏତେ ଭଲ ପାଏନି।
ତ ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ବର୍ଷାରେ କାଲି ମୁଣ୍ଡ ଅନ୍ଧାର ହେଇଗଲାନି।
ପ୍ରଭୁ, ମତେ କଥା କହିଦଉନି। ଆଉ ବହୁତ ଜଣ ଅଛନ୍ତି, କହୁଛନ୍ତି କି ବର୍ଷା ଏଥିରେ କ'ଣ ଟେନସନ୍ ଅଛି କି? ନାଇଁ, ତା ଟେନସନ୍ ନାହିଁ ଆକ୍ଚୁଆଲି। ସିଏ ଟେନସନ୍ କ'ଣ ଅଛି ଯୋଉଥିପାଇଁ ସବୁ ସବୁବେଳେ ତରକାରୀ ଖରାପ କରୁଛି, କ'ଣ କରୁଛି, ଟେନସନ୍ କିଛି ଅଛି?
କଣ? ମୋର କଣ ଟେନସନ?
ତାର କିଛି ଟେନସନ୍ ନାହିଁ। ସିଏ କ'ଣ କରୁଛି ନା, ବ୍ୟସ୍ତ ହେଇକି ମାନେ ଏଇଟା ବସେଇ ଦେଇକି ସେଟା କରିଦେଲା, ଏଇଟା ବସେଇକି ସେଟା କଲା, ଖାମଖିଆଲିରେ କରିଦଉଛି, ଯୋଉଥିପାଇଁ ଜିନିଷ ସବୁ ଖରାପ ହେଇଯାଉଛି।
ମୋର କିଛି
ତ ସେଥିପାଇଁ ମୁଁ ତାକୁ ପାଟି କରୁଛି, ନହେଲେ ତାକୁ ମୁଁ ପାଟି କରିବା କିଛି ନାହିଁ, କାହିଁକିନା ସେ ମୋ ସହିତ ଯେତିକି ଦିନ ମିଶିଲାନି ନା, ଏମିତି କାହା ସହିତ
ମୁଁ ଯେତେ ଦୁଃଖରେ ଥିଲେ କି ଯେତେ ଯାହା ଥିଲେ, ମୋର ଟେନସନ କିଛି ନାହିଁ। ମୋ ମାଇଣ୍ଡ ଫ୍ରି ମୋର।
ମୁଁ ମାନେ ସିଏ ମାନେ ମୁଁ ବି ଆଉ କିଏ ଆସିଲେ ମୋ ପାଖକୁ ବର୍ଷାକୁ ଛାଡ଼ିକି, ମୁଁ ତା ସହିତ ସେତିକି ମିଶି ପାରିବିନି, କାହିଁକିନା ମୁଁ ସେତିକି ୟା ସହିତ ମିଶି ସାରିଛି। ତ
ଆମେ ଝଗଡ଼ା ହବାର ନାହିଁ। ତମେ ଯାହା କହିଲେ ଆମେ ସିନା ନଗା ନଗି ହେଇକି ଥବୁ।
ତ ତେଣୁ ଯାହା ବି ଆପଣମାନେ କ୍ରିଏଟ୍ କରୁଛନ୍ତି କରନ୍ତୁ, ଏଥିରେ ମୋର କିଛି ଯାଏ ଆସ ନାହିଁ। ମୁଁ ଏଇ ବ୍ଲଗ୍ରେ ହିଁ ଯେତେବେଳେ ବର୍ଷା ଖରାପ କରିବ, ମୁଁ ତାକୁ ଗାଳି ଦେବି। ଏଇ ବ୍ଲଗ୍ରେ ହିଁ ଭଲ କହିବି। ସବୁ କିଛି ମୋର ବ୍ଲଗ୍ରେ ହିଁ ରହିବ, କାହିଁକିନା ମୋର ମେନ୍ ଟପିକ୍ ରୋଷେଇ, ଆଉ ସିଏ ହିଁ ରୋଷେଇ କରୁଛି ମୋର ଜିନିଷ। ହଁ, ଆଉ କେତେ ଜଣ କହୁଛନ୍ତି କାହିଁକି ତମେ କିଛି କ୍ରିଏଟିଭ୍ ଜିନିଷ ଦେଖାଉନ ବ୍ଲଗ୍। ଆରେ ବାବା, ମୁଁ କ୍ରିଏଟିଭ୍ ଜିନିଷ ଦେଖେଇବି। ଏଇଟା ମୋର ବ୍ଲଗ୍ ଚ୍ୟାନେଲ୍, ଡେଲି ବ୍ଲଗ୍। ମୋର ଡେସ୍କ୍ରିପସନ୍ରେ କ'ଣ ଲେଖା ହେଇଛି ଚ୍ୟାନେଲ୍, ଯାଇକି ଟିକେ ପଢ଼ିବେ। ମୋର ହେଉଛି ଡେଲି ବ୍ଲଗ୍। ଡେଲି ବ୍ଲଗ୍ ଯେଉଁଠି ମୁଁ ଡେଲି ମୁଁ କ'ଣ କରୁଛି ସେଇଟା ଦେଖାଉଛି। ଆଉ ମୁଁ ତମକୁ କ୍ରିଏଟିଭ୍ ଜିନିଷ କେଉଁଠୁ ଆଣି ଦେଖେଇବି? ମୋର କ'ଣ ଟେକ୍ ଚ୍ୟାନେଲ୍? ଯାଉନାହାନ୍ତି, ଟେକ୍ ଚ୍ୟାନେଲ୍ ଦେଖିବେ। ଟେକ୍ ଚ୍ୟାନେଲ୍ ଦେଖିବେ, ସେଇଠି ଦେଖିଲେ ଆପଣମାନେ କିଛି କ୍ରିଏଟିଭ୍ ଜିନିଷ ପାଇବେ। କିଛି ଜିନିଷ କିଣିକି ଆଣିକି ଦେଖାଉଛନ୍ତି, ସେଇଟା ବି ପାଇବେ। କିଛି ଅନବକ୍ସିଂ କରୁଛନ୍ତି, ସେ ଭିଡ଼ିଓ ଅଛି, ସେଇଟା ଦେଖିକି ପାଇବେ। ମୋ ଭିଡ଼ିଓରେ କେବଳ ଏଣ୍ଟରଟେନମେଣ୍ଟ ଆପଣ ହେବେ। ଡେଲି ବ୍ଲଗ୍ ମୁଁ କ'ଣ କରୁଛି ନ କରୁଛି ସେଇଟା ଆପଣମାନେ ଦେଖିବେ। କିଛି ଶିଖିବାର ଅଛି ବୋଲି ବି ମୁଁ କହୁନି ମୋ ଭିଡ଼ିଓରେ, କାହିଁକିନା ମୋର ଡେଲି ବ୍ଲଗ୍, ଘର ରୋଷେଇ, ଘର କଥାବାର୍ତ୍ତା, ଏଥିରେ କ'ଣ ଶିଖିବାର ଅଛି? ଆଉ କେଉଁମାନଙ୍କୁ କିଛି ଶିଖିବାର, ଯଦି ଫ୍ୟାମିଲିର ବଣ୍ଡିଙ୍ଗ ଏସବୁ ଜିନିଷ କିଛି ଭଲ ଲାଗୁଥାଏ, ସେମାନେ କିଛି ଶିଖିପାରିବେ। ନହେଲେ ଆଉ କିଛି ମୋ ଭିଡ଼ିଓରେ ଶିଖିବାର ନାହିଁ। ମୁଁ କ୍ଲିୟର କଟ୍ କହୁଛି, ମୋର କାହାକୁ ଆଡ଼ଭାଇସ୍ ଦେବାର ନାହିଁ। ମୋର ଭିଡ଼ିଓ ବନେଇବାର ଅଛି, ଆପଣମାନଙ୍କୁ ଏଣ୍ଟରଟେନ୍ କରିବାର ଅଛି। ମୋର ବହୁତ ଟାଇମ୍ ବାହାର କରିକି ମୁଁ ଭିଡ଼ିଓ ବନାଉଛି, ତ ସେଇଟାକୁ ଆପଣମାନେ ଖୁସିରେ ଆକ୍ସେପ୍ଟ କରନ୍ତୁ। ଆଉ ଯେଉଁମାନେ ଆକ୍ସେପ୍ଟ କରୁଛନ୍ତି, ସେ ମୋର ଭିଡ଼ିଓ ବହୁତ ଲୋକ ଆକ୍ସେପ୍ଟ କରୁଛନ୍ତି, ମୁଁ ଜାଣିଛି। ସେଥିପାଇଁ ହିଁ ଆଜି 50Kରେ ପହଞ୍ଚିଛି, ସେଥିପାଇଁ ହିଁ ଏଡ଼େ ବଡ଼ ଫ୍ୟାମିଲି ମୋର ହେଇଛି। ତ ଆହୁରି ବହୁତ ସଂଖ୍ୟାରେ ଯୋଡ଼ି ହୁଅନ୍ତୁ।
ଆହୁରି ଭିଡ଼ିଓ କରିବୁ ଆମେ ସବୁ।
ହଁ, ତ ମୁଁ ଆଜି ଯାଏ ମୁଁ ଯାହା ଚାଲିଛି ଫାଷ୍ଟରୁ ଆଜି ଯାଏ ସେୟା ଅଛି, ଆଉ ମୋର ଏଇଟା ହିଁ କଣ୍ଟିନ୍ୟୁ ରହିବ।
ଆମେ ଆହୁରି ଭିଡ଼ିଓ କରିବୁ, ଆହୁରି ଆଗକୁ ଆଗକୁ।
ତ ଆପଣମାନଙ୍କର ଯାହା ନେଗେଟିଭ୍ କମେଣ୍ଟ ଦେବାର ଅଛି ଦିଅନ୍ତୁ। ଯେଉଁମାନଙ୍କର ପଜିଟିଭ୍ ଥିଙ୍କିଂ ଅଛି, ପଜିଟିଭ୍ କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ମୋର ନମସ୍କାର। ଆଉ ଯେଉଁମାନେ ନେଗେଟିଭ୍ କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ବି ନମସ୍କାର, କାହିଁକିନା ସେମାନେ ମୋତେ ମାଇଣ୍ଡରେ ରଖିଛନ୍ତି ବୋଲି ନେଗେଟିଭ୍ କମେଣ୍ଟ ଦେଉଛନ୍ତି। ହଉ, ମୁଁ ରହିଯାଉଛି। ଆଉ ଆପଣମାନେ ଆହୁରି ବି ମାନେ ମୋ ଫ୍ୟାମିଲିରେ ଯୋଡ଼ି ହୁଅନ୍ତୁ। ଆଉ ଆଜିର ଭିଡ଼ିଓ କେବଳ ଏଇ ଟପିକ୍ରେ ଥିଲା, ଆପଣମାନଙ୍କୁ thank you କହିବାର, ତା ସହିତ ବର୍ଷା ବିଷୟରେ କିଛି ଡିସ୍କସନ୍ କରିବାର ଥିଲା। କାହିଁକିନା ତାପରେ ମୁଁ ମୋ ଯେଉଁ ଭିଡ଼ିଓ ଦୁଇଟା ନାଁ କହିଲି, କେଉଁ ବ୍ଲଗ୍ରୁ ବର୍ଷା ମୋ ସହିତ ଅଛି, ଆପଣମାନେ ସେଇଟା ମୁଁ ଭାବୁଛି ସେଇଟା ଡେସ୍କ୍ରିପସନ୍ ଦେଇଦେବି, ଆପଣ ସେଇଟା ଦେଖନ୍ତୁ ଯାଇକି, ଦେଖିଲେ ଜାଣିପାରିବେ ବର୍ଷା ମୋ ଭିଡ଼ିଓରେ କେବେଠୁ ଅଛି। ଆଉ ତାପରେ ଆଉ ଗୋଟେ କଥା, ଆଉ ମୁଁ ରୋଷେଇ କରେ କି ନ କରେ ମୋତେ କହିବା ପାଇଁ ହସ ମାଡ଼ୁଛି। ମୋର ଫାଷ୍ଟ ଗୋଟେ ମାସର ଭିଡ଼ିଓ ଦେଖି ଯାଆନ୍ତୁ। ଫାଷ୍ଟ ଯେତେବେଳେ ଆରମ୍ଭ କରିଥିଲି, ଯେତେବେଳେ ମୁଁ କ'ଣ କରୁଥିଲି କି ମୋ ପାଇଁ କିଏ ରୋଷେଇ କରୁଥିଲା, ବର୍ଷା କୋଭିଡ଼ ହେଇଥିଲା, ଘରେ ଥିଲା, ତ ସବୁ କିଛି ମୁଁ କରୁଥିଲି। ତ ସେଇଟା ବି ଆପଣମାନେ ଦେଖିପାରିବେ ସେଇ ଫାଷ୍ଟ ଫାଷ୍ଟ ଭିଡ଼ିଓ ଯାଇକି। ତାପରେ ବର୍ଷା ଆସିଲା ପରେ ସେ କରୁଛି, ଆଉ କେବେ କେମିତି ସେ ଛୁଟିରେ ରହିଲେ ବି ମୁଁ କରୁଛି। ଆଉ ତାପରେ ଆଉ କେତେବେଳେ ବି ବହୁତ ଜିନିଷ ଅଛି ଯେଉଁଟାକି ମୋ ଚ୍ୟାନେଲରେ ମୁଁ ଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଯାଇକି ପ୍ଲିଜ୍ ମୋ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ, ତ ଆପଣମାନେ ଜାଣିପାରିବେ ମୋତେ କ'ଣ ଆସେ ନ ଆସେ, କ'ଣ କରେ ନ କରେ। ଜଣେ ରୋଷେଇ ନ ଆସିବ ବୋଲି ଜଣେ ରୋଷେଇଆ ରଖିବ, ଏଇଟାର କିଛି ବି ମାନେ ନାହିଁ। ତ ମୁଁ ଏବେ ରହିଯାଉଛି। ଆଉ ଆଉଥରେ ବି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, କାହିଁକିନା ଆପଣମାନେ ମୋ ସହିତ ଏତେ ମାତ୍ରାରେ ଯୋଡ଼ି ହେଉଛନ୍ତି। ଆଉ ଖାଲି ଏତିକି କହିବି, ଆଉ ମୋ ସହିତ ଆହୁରି ଯୋଡ଼ି ହୁଅନ୍ତୁ, ଫ୍ୟାମିଲିକୁ ବହୁତ ବଡ଼ କରନ୍ତୁ। ଆଉ ମୁଁ ଯେଦିନ ଯାଏ ମାନେ ଥିବି ସୋସିଆଲ ମିଡ଼ିଆରେ, ଆପଣମାନଙ୍କୁ ଚେଷ୍ଟା କରିବି ଭଲ ଭଲ ଭିଡ଼ିଓ ଦେବା ପାଇଁ, ଏଣ୍ଟରଟେନିଂ ଭିଡ଼ିଓ ଦେବା ପାଇଁ। ତ ଆଉ ଗୋଟେ କଥା ଲାଷ୍ଟରେ ବି କହିବି, ଆଉ ଯେତେ ନେଗେଟିଭ୍ କଥା ମୁଣ୍ଡରେ ରଖିବେ ନା, ଯେଉଁମାନେ ନେଗେଟିଭ୍ କମେଣ୍ଟ ଦେଉଛନ୍ତି ସେମାନଙ୍କ ପାଇଁ କହୁଛି, ଯେତେ ନେଗେଟିଭ୍ କମେଣ୍ଟ ମୁଣ୍ଡ ଭିତରେ ରଖିବେ, ଆପଣମାନଙ୍କୁ ଜିନିଷଟା ସେତେ ନେଗେଟିଭ୍ ଲାଗିବ। ଆଉ ଯେତେ ପଜିଟିଭ୍ ୱେରେ ନେବେ, ଯେତେ ପଜିଟିଭଲି ଭାବିବେ, ସେ ଜିନିଷ ଆପଣମାନଙ୍କୁ ସେତେ ସହଜ, ସୁନ୍ଦର, ସରଳ ଲାଗିବ। ଆପଣମାନଙ୍କୁ କିଛି ନେଗେଟିଭ୍ ଜିନିଷ ମୁଣ୍ଡରେ ହିଁ ପଶିବନି। ତ ମୁଁ ଏବେ ରହିଯାଉଛି, ଟାଟା, ବାଏ ବାଏ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଖାଲି ଦେଖିକି ପଳାନ୍ତୁନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗୁଛି ଯଦି ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ, କମେଣ୍ଟ ଦିଅନ୍ତୁ।
ଆଉ ମୋର କିଛି କହିବାର ନାହିଁ। ନମସ୍କାର, ବାଏ ବାଏ କରିଦିଅ ବର୍ଷା।
Bye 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 bye.
ଦେଖାଉନ ବା, ଏଠି ବଲିକି ଆସି କରୁନ।
Bye bye.
ମୁହଁ ଦେଖା।
ମୋ ମୁହଁ ନ ଦେଖା।
ହଉ, ବର୍ଷା ରାଗି ଯାଇଛି ଆକ୍ଚୁଆଲି। ରାଗି ଯାଇଛ ଟି?